9 ଦଫା ଦାବି ନେଇ କଂଗ୍ରେସର ପୋଲସରା ବ୍ଲକ ଘେରାଉ। ପୋଲସରା, 18/8/2023। ରାଜ୍ୟ ପିସିସି ସଭାପତି ସରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟରେ ବିଭିନ୍ନ ଦାବି ନେଇ କଂଗ୍ରେସ ବ୍ଲକ ଘେରାଉ କରିଥିବା ବେଳେ ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଜେନାଙ୍କ ଆହ୍ୱାନ କ୍ରମେ ପୋଲସରା ପ୍ରଦେଶ କଂଗ୍ରେସ ସଦସ୍ୟ ତଥା ଜିଲ୍ଲା ସମ୍ପାଦକ ଓ ବରିଷ୍ଠ ଆଇନଜୀବୀ ଅଗସ୍ତି ବରଡଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ପ୍ଲାକାର୍ଡ ଧରି ସରକାରଙ୍କ ବିରୋଧରେ ନାରା ଦେଇ ସହର ପରିକ୍ରମା ପରେ ପୋଲସରା ବ୍ଲକରେ ପହଞ୍ଚି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଦାବିପତ୍ର ଦେଇଥିବା ଜଣାପଡ଼ିଛି। ଦାବି ଗୁଡ଼ିକ ମଧ୍ୟରେ ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟାର ଖାଉଟି ଶୋଷଣ ନୀତି, ଆବାସ ଦୁର୍ନୀତି, ବେକାରୀ ସମସ୍ୟା, ବ୍ଲକରେ ବ୍ୟାପକ ପିସି କାରବାରର ତଦନ୍ତ ନେଇ ଦାବିପତ୍ରରେ ଉଲ୍ଲେଖ ରହିଛି। ଆନ୍ଦୋଳନରେ କଂଗ୍ରେସ ବ୍ଲକ ସଭାପତି ଭୁବନୀ ସାହୁ, ଗୋବିନ୍ଦ ମିଶ୍ର ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଓଡ଼ିଶାରେ ବ୍ଲକ ଏବଂ ସେଣ୍ଟ୍ରାଲ ସବୁ ଦୁର୍ନୀତିଗ୍ରସ୍ତରେ ବୁଡ଼ିଗଲେଣି। ତେଣୁ ଆମର ପିସିସି ଯିଏ ଅଛନ୍ତି ସଭାପତି ସରତ ପଟ୍ଟନାୟକ ନେତୃତ୍ୱରେ ସାରା ଓଡ଼ିଶା 18/8/2023 ମସିହା 10ଟାରୁ ଆରମ୍ଭ କରି ସାରା ଓଡ଼ିଶାରେ ଆଜି ବ୍ଲକ ଘେରାଉ ପ୍ଲସ୍ ମେମୋରାଣ୍ଡମ୍ ଦିଆ ଚାଲିଛି। ଏବଂ ଆମେ ମଧ୍ୟ, ମୁଁ ପିସିସି ମେମ୍ବର ଅଗସ୍ତି ବରାଡ଼, ଆମେ ମଧ୍ୟ ଆମ କଂଗ୍ରେସ କର୍ମୀ ସହିତ ଆସି ପୋଲସରାରେ ବିଡ଼ିଓ ସାର୍ଙ୍କୁ ମେମୋରାଣ୍ଡମ୍ ପ୍ରଦାନ କଲୁ। ଏବଂ ଓଡ଼ିଶାର ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ଅଫିସରେ ଦୁର୍ନୀତିର ସୀମା ଟପିଗଲାଣି ଓ ଚେର ମଧ୍ୟ ପ୍ରତି ଗାଁ ଗହଳି ବ୍ୟାପିଗଲାଣି। ଏଇଠି ଦୁର୍ନୀତି ବର୍ତ୍ତମାନ ପିସି କାରବାର ପ୍ରବଳ ଚାଲିଛି। ସାରା ଓଡ଼ିଶାରେ 15% 50% ପର୍ଯ୍ୟନ୍ତ ଚାଲିଛି। ବର୍ତ୍ତମାନ ଏଠି ବେକାରୀ ସମସ୍ୟା ଚିନ୍ତା କରୁନାହାନ୍ତି। ଗାଁ ଗହଳିମାନଙ୍କ ନାରୀ ନିର୍ଯାତନା ବଢ଼ି ଚାଲିଛି ଏବଂ ସବୁ କ୍ଷେତ୍ରରେ ଏ ଦୁର୍ନୀତିରେ ବର୍ତ୍ତମାନ ଆପଣ ଦେଖିବେ, ସେଣ୍ଟ୍ରାଲ ମଧ୍ୟ ଏ ଗ୍ୟାସ୍, ପେଟ୍ରୋଲ ଏବଂ ଖାଦ୍ୟ ପଦାର୍ଥ ସବୁ ଜିନିଷରେ ମଧ୍ୟ ସେ ବହୁତ ଟ୍ୟାକ୍ସ ନେଇ ଜିଏସଟି ମିଏସଟି କରିକିରି ବର୍ତ୍ତମାନ ପ୍ରବଳ ଦୁର୍ନୀତିରେ ଭରିପୁର ହେଇଗଲାଣି। ବର୍ତ୍ତମାନ ତାର ଆମେ ସମ୍ପୂର୍ଣ୍ଣ ସାରା ଓଡ଼ିଶା ଆଜି ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଆଜି ଆସି ଧାରଣା ଦେଇ ଏବଂ ମେମୋରାଣ୍ଡମ୍ ପ୍ରଦାନ କରୁଛୁ।
ଯଦିଓ କାର୍ଯ୍ୟ ସଫଳ ନ ହୁଏ, କଣ କରିବେ?
ଆଗାମୀ ଦିନରେ ଆମର ପିସି ସଭାପତି ଏବଂ ଏଆଇସିସି ସଭାପତି ଯେଉଁ ଆମକୁ ନିର୍ଦ୍ଦେଶ ଦେବେ, ତାପରେ ସେମାନେ ନିର୍ଣ୍ଣୟ କରିବେ। ପରବର୍ତ୍ତୀ ପଦକ୍ଷେପ ନେଲେ ଆମେ ତାକୁ ଧରିକି ପୁଣି ଭବିଷ୍ୟତରେ ବିରାଟ ଗୋଟେ ଆନ୍ଦୋଳନ ଆଗେଇବୁ ବୋଲି ଆମର ପିସି ସଭାପତି ମଧ୍ୟ କହିଛନ୍ତି।